କି ଆମ ସ୍ୱାସ୍ଥ୍ୟ ବିଭାଗର ଜଣେ ଡକ୍ଟର ଓମ୍‌କାର ହୋତାଙ୍କ ପାଇଁ ଆଜି ଆମ ବିଭାଗ ଗର୍ବିତ ଏବଂ ଏହିପରି ଭାବରେ ଆମ ବିଭାଗର ଅନେକ ଡକ୍ଟରମାନେ ଅଛନ୍ତି, ସେମାନେ ବି ପୁରସ୍କୃତ ହେବା ଦରକାର, ସମ୍ମାନିତ ହେବା ଦରକାର ଏବଂ ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଆମେ ସମ୍ମାନିତ କରିବୁ, ଯେଉଁଥିପାଇଁ କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଯୁକ୍ତ ନବୀନ ପଟ୍ଟନାୟକ ଗୋଟିଏ ସମ୍ମାନିତ କରିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ଯେଉଁ ଡକ୍ଟରମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାଁରେ ଗୋଟିଏ ସମ୍ମାନିତ କାର୍ଯ୍ୟକ୍ରମ ଆମ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଗାମୀ ଦିନରେ କରାଯିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଷ୍ପତ୍ତି କରିଛନ୍ତି ଏବଂ ଘୋଷଣା କରିଛନ୍ତି। ଏହାଦ୍ୱାରା ଏବଂ ଗୋଟିଏ ପଟେ ଡକ୍ଟର ଓମ୍‌କାର ମହାନ୍ତିଙ୍କର କାର୍ଯ୍ୟ ସବୁ ଡକ୍ଟରମାନଙ୍କ ପାଇଁ ଗୋଟେ ପ୍ରେରଣା ସୃଷ୍ଟି କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସ ସମ୍ମାନ ଯେଉଁମାନେ ଭଲ କାମ କରୁଛନ୍ତି ଡାକ୍ତରମାନେ, ତାଙ୍କ ପାଇଁ ଆଜି ବ୍ୟବସ୍ଥା କରିଛନ୍ତି, ତାହାଦ୍ୱାରା ମଧ୍ୟ ଆମ ଡକ୍ଟରମାନଙ୍କ ମନ ଭିତରେ ଗୋଟିଏ ପ୍ରେରଣା ସୃଷ୍ଟି ହେବ। ସେମାନେ ମଧ୍ୟ ଆହୁରି ଆଗକୁ ଭଲ କାମ କରିକି ଆମ ବିଭାଗକୁ ଗୌରବାନ୍ୱିତ କରିବେ।